ପଶ୍ଚିମବଙ୍ଗ ନିର୍ବାଚନରେ ସବୁଠୁ ବଡ଼ ବିପର୍ଯ୍ୟୟ। ଭବାନୀପୁର ଆସନରୁ ହାରିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 15,000ରୁ ଅଧିକ ଭୋଟରେ ବିଜେପିର ଶୁଭେନ୍ଦୁ ଅଧିକାରୀ ବିଜୟୀ। କହିଲେ ମମତାଙ୍କର ହେଲା ରାଜନୈତିକ ସନ୍ନ୍ୟାସ।
ପଶ୍ଚିମବଙ୍ଗରେ ଫୁଟିଲା ପଦ୍ମ। ପ୍ରଥମ ଥର ପାଇଁ ବଙ୍ଗ ଦଖଲ କଲା ବିଜେପି। ଦଖଲ କଲା 200ରୁ ଅଧିକ ଆସନ। କିଏ ହେବେ ମୁଖ୍ୟମନ୍ତ୍ରୀ? ରେସ୍ରେ ଆଗରେ ଶୁଭେନ୍ଦୁ ଅଧିକାରୀ, ରୂପା ଗାଙ୍ଗୁଲି, ଦିଲ୍ଲୀପ ଘୋଷ, ନିଶିତ ପରମାଣିକ ଓ ଅଗ୍ନିମିତ୍ରା ପଲଙ୍କ ନାଁକୁ ନେଇ ବି ଚର୍ଚ୍ଚା।
ଅଙ୍ଗ କଳିଙ୍ଗ ପରେ ବିଜେପିର ବଙ୍ଗ ଦଖଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଆଜିଠାରୁ ବେଙ୍ଗଲ ହେଲା ଭୟମୁକ୍ତ। ମହିଳାଙ୍କୁ ସୁରକ୍ଷା, ଯୁବକଙ୍କୁ ମିଳିବ ରୋଜଗାର। ଯେଉଁଠି ବିଜେପି ସେଇଠି ବିକାଶ। ଗଙ୍ଗୋତ୍ରୀରୁ ଗଙ୍ଗାସାଗର ଯାଏ ଫୁଟିଛି ପଦ୍ମ।
ପଶ୍ଚିମବଙ୍ଗରେ ଜିତିଲା ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ଓଡ଼ିଶାରେ ଆଉ ରହିବନି ଆଳୁ ସମସ୍ୟା। ଦିଦି ଓ ନବୀନଙ୍କୁ କଲେ ଟାର୍ଗେଟ। ମମତା ଓ ନବୀନ କରୁଥିଲେ ଭୋଟ ବ୍ୟାଙ୍କ ପଲିଟିକ୍ସ।
ଚମକାଇଦେଲା ତାମିଲନାଡୁ ନିର୍ବାଚନ ଫଳାଫଳ। ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇ ସୁପରଷ୍ଟାର ବନିଗଲେ ଥଲାପତି ବିଜୟ। ଡିଏମକେ ଓ ଏଆଇଡିଏମକେକୁ ପଛରେ ପକାଇ 100ରୁ ଅଧିକ ଆସନ ହାସଲ କଲା ବିଜୟଙ୍କ ଟିଭିକେ। ସବୁଠୁ ବଡ଼ ଦଳ ଭାବେ ସରକାର ଗଢ଼ିବା ସମ୍ଭାବନା।
10 ବର୍ଷ ପରେ କେରଳରେ କ୍ଷମତାକୁ ଫେରିଲା କଂଗ୍ରେସ। ୟୁଡିଏଫ୍ର ଜବରଦସ୍ତ ପ୍ରଦର୍ଶନ। 100ରୁ ଅଧିକ ଆସନ ହାସଲ କରି ସରକାର ଗଢ଼ିବା ପାଇଁ ଯାଉଛି କଂଗ୍ରେସ ମେଣ୍ଟ। ସିଏମ୍ ରେସ୍ରେ ଭିଡି ସକ୍ସେନା, କେସି ବେଣୁଗୋପାଳ ଓ ଶଶି ଥରୁରଙ୍କ ନାଁକୁ ନେଇ ଚର୍ଚ୍ଚା।